ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କ ସମେତ ଆର୍ଯ୍ୟବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ସାଧୁସନ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତଙ୍କର ତୃତୀୟ ସ୍କନ୍ଦର 31 ଅଧ୍ୟାୟରେ କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କ ଆତ୍ମଜ୍ଞାନ ସମ୍ପର୍କରେ ଦିବ୍ୟ ଚେତନା ପ୍ରଦାନ କରୁଥିଲେ। ଆଜି ପୁନଶ୍ଚ ଭଗବାନ କପିଳ ମାଙ୍କୁ କି ଜ୍ଞାନ ଦେଉଛନ୍ତି ତାହା ଆମେ ଦ୍ୱାତ୍ରିଂଶ ଅଧ୍ୟାୟରେ ଆସ୍ୱାଦନ କରିବା। ସାତ୍ୱିକ ଧର୍ମେ ଯେ ବର୍ତ୍ତଇ ଉତ୍ତମ ଗତି ସେ ଲଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ବିହୀନେ ପୁନର୍ଜନ୍ମ ଏମନ୍ତ ଦ୍ୱାତ୍ରିଶେ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭଗବାନ କପିଳ ମହାରାଜ କି। କେ ସୁନ୍ଦର ଏ ସୁନ୍ଦର ସୃଷ୍ଟି। ଆଜି ଜନ୍ମଦାତ୍ରୀ ମା ଶିଷ୍ୟା ହେଇଯାଇଛନ୍ତି, ଜନ୍ମିତ ପୁତ୍ର ଗୁରୁପଦରେ ଆସୀନ ହେଇଛନ୍ତି। ମାଙ୍କୁ ପାଥେୟ କରି ଜଗତ ଜନର କଲ୍ୟାଣ ପାଇଁ ଭଗବାନ ଭକ୍ତିର ତତ୍ତ୍ୱକୁ ଉପସ୍ଥାପନ କରୁଛନ୍ତି। କେତେ କେତେ ଯେ ଜ୍ଞାନ ଦେଇଛନ୍ତି, ତାହାକୁ ସାଂଖ୍ୟଶାସ୍ତ୍ର ବୋଲି କୁହାଯାଉଛି। ମାକୁ ମାଧ୍ୟମ କରି ବିଶ୍ୱ ଜନତାଙ୍କ ପାଇଁ ହେ ନରରୂପୀ ନାରାୟଣ, ହେ ଜନତା ରୂପୀ ଜନାର୍ଦ୍ଦନ, ହେ ମାନବ ରୂପୀ ମାଧବ, ଆପଣମାନଙ୍କର କଲ୍ୟାଣ ନିମିତ୍ତାର୍ଥେ ଭଗବାନ କପିଳ ପ୍ରତ୍ୟେକ ଟିକେ ଟିକେ କରି ସମସ୍ତ ଜ୍ଞାନକୁ ଆଜି ମାଙ୍କୁ ମାଧ୍ୟମ କରି ଶୁଣାଉଛନ୍ତି। ଆଉ ସେଇ ଜ୍ଞାନ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ସାଧକ, ପ୍ରତ୍ୟେକ ବ୍ରହ୍ମଚାରୀ, ପ୍ରତ୍ୟେକ ବାନପ୍ରସ୍ଥୀ ସନ୍ନ୍ୟାସୀ ଏବଂ ପ୍ରତ୍ୟେକ ଗୃହସ୍ଥଙ୍କ ପାଇଁ ଏକାନ୍ତ ପ୍ରଣିଧାନ ଯୋଗ୍ୟ। ଯାହା ପାଇଁ ଯାହା ଦରକାର ତାହାର ଖୋରାକ ମଧ୍ୟ ଏଇଥିରୁ ମିଳୁଛି। ସାତ୍ವಿକ ଧର୍ମେ ଯେ ବର୍ତ୍ତଇ ଉତ୍ତମ ଗତି ସେ ଲଭଇ। ଜୀବର ଗତି କୁଆଡ଼କୁ ହୁଏ ସେ ସମ୍ପର୍କରେ ଭଗବାନ କିଭଳି ସାତ୍ವಿକ ଧର୍ମକୁ ଆଚରଣ କଲେ ଉର୍ଦ୍ଧ୍ୱଗତି ହୁଏ, ଉତ୍ତମ ଗତି ପ୍ରାପ୍ତ ହୁଏ, ସେ ସମ୍ପର୍କରେ କହୁଛନ୍ତି ମାଙ୍କୁ ଭଗବାନ କପିଳ ବଡ଼ ସାବଧାନତାର ସହକାରେ। କାହିଁକିନା ମା ହେଉଛନ୍ତି ମାଧ୍ୟମ, ଜନତା ରୂପୀ ଜନାର୍ଦ୍ଦନକୁ ଭଗବାନ କହୁଛନ୍ତି କ'ଣ କ'ଣ କରିବା ବାଞ୍ଛନୀୟ। କହିଲେ ମା କହିଲେ ମା ଭୋମାତ ଶୁଣ ସାବଧାନେ ଗୋବିନ୍ଦ, ସଂଶୟ ତେଜି ଶୁଦ୍ଧ ମନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣୀ ଯାତନା ଗତି ଯେତେ ଗୋବିନ୍ଦ, କହିଲି ତୁମ୍ଭର ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମୀର କର୍ମ ଗତି ଯେତେ ଗୋବିନ୍ଦ, ବିଧି ନିଷେଧ ବେନି ମତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସବୁ କଥା ସାବଧାନତା ହିଁ ଶୁଣିବା ଦରକାର, କାରଣ ଯଦି ଆମେ କଥା ଶ୍ରବଣରେ ସାବଧାନ ନ ହେବା ତାହେଲେ କେତେବେଳେ କେଉଁ ଶବ୍ଦକୁ ଆମେ ବିସ୍ମରଣ ହେଇଯାଇଥିବା, କାନରେ ଶୁଣିପାରିନଥିବା, ଶ୍ରବଣ କରିପାରିନଥିବା, ତାହେଲେ କଥାର ପୂର୍ଣ୍ଣାଙ୍ଗ ଅର୍ଥକୁ ତତ୍ତ୍ୱକୁ ଉପଲବ୍ଧି କରିହେବ ନାହିଁ। ତେଣୁ ମାଆକୁ ସେଇଥିପାଇଁ ଭଗବାନ କହୁଛନ୍ତି ଭୋ ମାତ ଶୁଣ ସାବଧାନେ। ସାଧୁଙ୍କୁ ସାବଧାନ ହେବାକୁ କୁହାଯାଇଛି। ଯିଏ ଅସାଧୁ, ଯିଏ ଦୁଷ୍ଟ, ତାକୁ ସାବଧାନ ହେବା କ'ଣ ଦରକାର? ତେଣୁ ଭଗବାନ କହୁଛନ୍ତି ମା ସଂଶୟ ତେଜି ଶୁଦ୍ଧ ମନେ, ସମସ୍ତ ସଂଶୟକୁ ତ୍ୟାଗ କରି ଶୁଦ୍ଧ ମନରେ ଶୁଣ। ପ୍ରାଣୀ ଯାତନା ଗତି ଯେତେ କହିଲି ତୁମର ଅଗ୍ରତେ। ପ୍ରାଣୀ କିଭଳି ଭାବରେ ବିଭିନ୍ନ କର୍ମ କରି କି ପ୍ରକାର ଫଳଭୋଗ କରୁଛି, ତାହା ତୁମ ପାଖରେ ସୁନ୍ଦର ଭାବରେ ଉପସ୍ଥାପନ କରିଛି। ସେ ବ୍ରହ୍ମଚାରୀ, ଗୃହସ୍ଥୀ, ବାନପ୍ରସ୍ଥୀ, ସନ୍ନ୍ୟାସୀ ଯିଏ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଜୀବନର ଯାତ୍ରାର ଯେଉଁ ରାସ୍ତା ତାହା ଶୃଙ୍ଖଳିତ ହେବା ଦରକାର। କାରଣ ଏ ସୂର୍ଯ୍ୟ, ଚନ୍ଦ୍ର, ତାରକା ସମସ୍ତେ ଗୋଟିଏ ନୀତି ନିୟମ ମାନିକିରି ଚଳୁଛନ୍ତି। ଯଦି ନିଜର ଲକ୍ଷ୍ୟ ପଥରୁ ବା ନିଜର ଗନ୍ତବ୍ୟ ପଥରୁ ଟିକିଏ କିଏ ବ୍ୟତିକ୍ରମ କରିଦିଅନ୍ତି, ସାରା ସୌରଜଗତ ମଧ୍ୟ ବ୍ୟତିକ୍ରମ ହେଇଯିବ। ସମସ୍ତେ ଭଗବାନଙ୍କର ନିୟମ ମାନି ଚଳୁଛନ୍ତି, ଆଜ୍ଞା ମାନିକିରି ଚଳୁଛନ୍ତି। ତେଣୁ ଆମେ ଯିଏ ସମାଜରେ ଶ୍ରେଷ୍ଠ ବ୍ୟକ୍ତି, ସାଧୁ, ସନ୍ଥ, ବ୍ରାହ୍ମଣ, ଆମେ ଯେଉଁମାନଙ୍କୁ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ କରୁଛେ, ପରିବାର ଭିତରେ ଯିଏ ବୟସ୍କ, ପିଲାମାନେ ଯାହାଙ୍କୁ ଅନୁକରଣ କରିବେ, ବାପା, ମା, ବଡ଼ ଭାଇ, ବଡ଼ ଭଉଣୀ, ସେମାନେ ଯଦି ଭୁଲ କରିଦେବେ, ଏ ସୃଷ୍ଟି ଭୁଲ ହେଇଯିବ, ପରିବାର ଭୁଲ ହେଇଯିବ, ସମାଜ ଅସଜଡ଼ା ହେଇଯିବ। ତେଣୁ ଯଦ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକୈ ତଦନୁବର୍ତ୍ତତେ। ସୁନ୍ଦର ଭାବରେ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଶ୍ରେଷ୍ଠ ଲୋକମାନେ ଯାହା ଆଚରଣ କରନ୍ତି ତାକୁ ଇତର ଲୋକମାନେ ଅନୁକରଣ କରନ୍ତି। ବାପା ମା ଯେଉଁ କାମ କରନ୍ତି, ଛୋଟ ପିଲାମାନେ ତାକୁ ଅନୁକରଣ କରନ୍ତି। ତେଣୁ ସବୁବେଳେ ନିଜର କର୍ତ୍ତବ୍ୟ କର୍ମ ପ୍ରତି ସାବଧାନ ହେଇକରି କରିବା ଦରକାର। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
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 କର୍ତ୍ତବ୍ୟ କରମ ଅଟେ ତୋ ଧରମ।
କର୍ତ୍ତବ୍ୟ କରମ ଅଟେ ତୋ ଧରମ।
ମରମେ ମାନିଥା ବଡ଼। ମନ
ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼। ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
ବୋଲେ ସଚିଦାନନ୍ଦ ଭଗବାନ କି ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼, କର୍ତ୍ତବ୍ୟ କର୍ମ ଅଟେ ତୋ ଧର୍ମ, ମରମେ ମାନିଥା ବଡ଼।
ଜୟ।
ତେଣୁ କର୍ତ୍ତବ୍ୟରୁ ଚ୍ୟୁତ ହେଲେ ସବୁଠି ବିଭ୍ରାଟ ସୃଷ୍ଟି ହେବ। ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ କରିବା ଦରକାର। ସେଇଥିପାଇଁ ଗୁରୁଦେବ କୁହନ୍ତି, କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। ସେ କର୍ତ୍ତବ୍ୟ କ'ଣ? ମୁଁ ତ ଖାଇବା, ପିଇବା, ପିନ୍ଧିବା, ଲଗେଇବା, ଇଏ ମୋର କର୍ମ, ନିତ୍ୟକର୍ମ। କର୍ତ୍ତବ୍ୟ ହେଉଛି ଭଗବାନଙ୍କୁ ସ୍ମରଣ କରିବା। ଯେଉଁମାନେ ଘର ସଂସାର କରି ଘରେ କର୍ମ କରୁଛନ୍ତି, ଭାବୁଛନ୍ତି ମୁଁ ତ ଠିକ୍ କର୍ତ୍ତବ୍ୟ କରୁଛି। ଦୋକାନ ଦୋକାନ କରିଛି, ଭାବୁଛି ମୁଁ କର୍ମ କରୁଛି। ଯିଏ ଜୀବକୁ ମାରୁଛି ସିଏ କହୁଛି ମୁଁ ମୋ କର୍ମ କରୁଛି। କିନ୍ତୁ ଏସବୁ ଯିଏ ଯେଉଁ କର୍ମରେ ଆମେ ଲାଗିଛେ, ଭାବୁଛେ ଆମେ ଇଏ କର୍ତ୍ତବ୍ୟ ନୁହେଁ। କର୍ତ୍ତବ୍ୟ ହେଉଛି ଭଗବାନଙ୍କୁ ସ୍ମରଣ କରିବା। ଯେଉଁ କାମକୁ ନିଷେଧ କରାଯାଇଛି ତାକୁ କରିବେନି। କୁକର୍ମ ସୁକର୍ମ ବିଚାରି ବିଧି ନିଷେଧ ଆଦି କରି, ଯାହାକୁ ବିଧି ମନା କରିଛି, ନିଷେଧ ହେଇଛି ଯେଉଁ କର୍ମ, ତାକୁ କରିବ ନାହିଁ। ଯେ ପ୍ରାଣୀ ଗୃହ ଧର୍ମେ ଥାଇ ସ୍ୱଧର୍ମ ନିତ୍ୟ ଆଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଇ ସୁସିଦ୍ଧ କାମାର୍ଥ ଏ ଆସେ ଭ୍ରମୁଥାଇ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ସେ ଧର୍ମ ଆଚରଇ ସେ ଧର୍ମେ କାମ ଅର୍ଥ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଗୃହସ୍ଥରେ ଥାଇକିରି ମଧ୍ୟ ଯାବତୀୟ ସାଂସାରିକ କର୍ମ ନିଷ୍ପାଦନ କରିବା ପରେ ଭଗବାନଙ୍କୁ ସ୍ମରଣ କରିବା ଇଏ ତ ପରମ କର୍ତ୍ତବ୍ୟ।
ଜୟ।
ସେଇଥିପାଇଁ ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା। ଗୃହସ୍ଥ ଆଶ୍ରମରେ ରହି ଗୃହସ୍ଥ ଯାବତୀୟ ଜଞ୍ଜାଳକୁ ମୁଣ୍ଡେଇଲା ପରେ ମଧ୍ୟ ସେ ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି। ପୁଣି ସେ ଧର୍ମ ଆଚରେଇ ସେ ଧର୍ମେ କାମ ଅର୍ଥ ପାଇ। ଏ ଘରର ଯାବତୀୟ, ପରିବାରର ଯାବତୀୟ କାର୍ଯ୍ୟକୁ ସମ୍ପାଦନା କରିକିରି ମଧ୍ୟ କର୍ତ୍ତବ୍ୟ କର୍ମକୁ କେବେ ଭୁଲିନି, ମନେ ପକାଉଛି, ଦୁଇ ଓଳି ପ୍ରାର୍ଥନା କରୁଛି, ବେଳେବେଳେ କାମ ଭିତରେ ନାମ ବି ସ୍ମରଣ କରୁଛି। ଆଉ ତାକୁ ଚତୁର୍ବର୍ଗ ଫଳ ପ୍ରାପ୍ତି ବେଶୀ ଦୂର ହେବ? ଧର୍ମ, ଅର୍ଥ, କାମ, ମୋକ୍ଷ, ୟାରି ପାଇଁ ତ ତାର କର୍ମ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ହନୁମାନ ଚାଳିଶାର ପ୍ରଥମ ଦୋହାରେ କହୁଛନ୍ତି, ଗୁରୁଙ୍କର ଚରଣ ରଜକୁ ଆମେ କାହିଁକି ପୂଜନ କରିବା ନା ନିଜ ମନ ମୁକୁର ସୁଧାରି। ମନ ହେଉଛି ଏକ ମୁକୁର କହିଲେ ଆଇନା, ମନରୂପକ ଆଇନାକୁ ସଫା ରଖିବା ପାଇଁ ଶ୍ରୀ ଗୁରୁଦେବଙ୍କର ଚରଣ ରଜକୁ ଧାରଣ କରିବାକୁ ପଡ଼ିବ। ଭଗବାନ ରଘୁନାଥଙ୍କର ବିମଳ ଯଶ କୀର୍ତ୍ତନ କଲେ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ। ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଧର୍ମ ଆଚରଣ କରିବା ଦ୍ୱାରା ତାକୁ ଅର୍ଥ ମିଳିବ, କାମନା ବି ସିଦ୍ଧି ହେବ। କାମରେ ମୂଢ଼ମତି ନର କୃଷ୍ଣ ଭକତି କରେ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଥ ସଞ୍ଚୟୀ ଅବିରତ ଯଜ୍ଞରେ ଦେଇ ଥାଇ ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରଇ ଯଜ୍ଞ ଅନୁଷ୍ଠାନ ତହିଁ ପୂଜଇ ଦେବମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଦନ୍ତେ ପିତୃତୋଷର୍ଥେ ପୂଜଇ ଶ୍ରାଦ୍ଧେ ଶୁଦ୍ଧ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କାମରେ ମୂଢ଼ମତି ନର କୃଷ୍ଣ ଭକତି କରେ ଦୂର। ସେ ଏତେ କାମରେ ମଜିଯାଏ ଯେ ଭକ୍ତିରୁ ସେ ଦୂରେଇ ଯାଏ। ସଂସାର କାମ କଲା ଭିତରେ କେମିତି ଅର୍ଥ ମିଳିବ, ଦି ପଇସା ମିଳିବ, ସେଇ ଚିନ୍ତାରେ ସେ ବ୍ୟସ୍ତ। ଅର୍ଥ ସଞ୍ଚୟ ଅବିରତ, ଦିନ ରାତି ତାକୁ ଆଉ ସମୟ ନାହିଁ ପରିବାରକୁ ଚଳେଇବା ପାଇଁ। ଭଗବାନଙ୍କ କଥାକୁ ସେ ବିସ୍ମରଣ ହେଇଯାଏ। କାହା ପାଇଁ? ପରିବାର ପାଇଁ। ମୋର ମୋର ହେଇ ତା ଦିନଟା କୁଆଡ଼େ ବିତି ଯାଉଛି। ସକାଳୁ ଉଠିଲେ କେବଳ କୋଉଠି ମିଳିବ ଏଇ ଚିନ୍ତା। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ଗୋଟେ ସୁନ୍ଦର ଭଜନରେ କହୁଛନ୍ତି, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଡ଼।
ତୋତେ ମାରିବ, ତୋତେ ମାରିବ ଦେଇ ଗଳା ଧକାରେ।
ତୋତେ ମାରିବ ଦେଇ ଗଳା ଧକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କିଛି ଲୋକଙ୍କୁ ଦେଖିବେ ଦିନ ରାତି ତାଙ୍କର ଏକାକାର, ଗୋଟିଏ ମୁହୂର୍ତ୍ତ ସମୟ ଦେବାକୁ ପିଲାଙ୍କ ପାଖରେ ବି ତାଙ୍କ ପାଖରେ ସମୟ ନାହିଁ। ଠାକୁରଙ୍କ କଥା ଛାଡ଼, ଗୁରୁ ଗୋବିନ୍ଦ ଆଶ୍ରମ ମଠ ମନ୍ଦିର କଥା ଛାଡ଼, କେବଳ ସକାଳୁ ଉଠିଲେ ଟଙ୍କା ଚିନ୍ତା, ଟଙ୍କା ଚିନ୍ତା, ଶୋଇଲା ବେଳେ ମଧ୍ୟ ସେଇ ଚିନ୍ତା। କାହା ପାଇଁ ଏତେ ବ୍ୟସ୍ତ? ଆରେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, କିଛି ଭଲ କାମ ଜୀବନରେ କର। ଯୋଉ ପିଲାଙ୍କ ପାଇଁ ଏତେ ବ୍ୟସ୍ତ କହିଲେ, ମରିଗଲା ପରେ କୋଉ ପିଲା ଗୋଟିଏ ଟଙ୍କା ଦେଇକିରି ବିଦାୟ ଦବ? ଆରେ ଯାହାକୁ ବୋଲୁଛ ମୋର ସିଏ ହେବେ ସାତ ପର।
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 ବିଦା କରିବେ,
ବିଦା କରିବେ ଦେଇ
ଛିଣ୍ଡା ଅଖାରେ।
ଦିନ ଗଲା ତୋ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ଦିନ ଗଲା ତୋ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦିନ ଗଲା ତୋ ଗଣି ଗଣି ଟଙ୍କାରେ, ଆଲେ ଯାହାଙ୍କୁ ବୋଲୁଛୁ ମୋର ସିଏ ହେବେ ସାତ ପର। ବିଦା କରିବେ ଦେଇ ଛିଣ୍ଡା ଅଖାରେ। ଭଲ ବସ୍ତ୍ର ଖଣ୍ଡେ ଥିଲେ ମଧ୍ୟ ଶରୀରରେ ସେ ରହିବ ନାହିଁ, ତାକୁ କାଢ଼ି ନେବେ। ଆଉ ଅଳଙ୍କାର କଥା ଛାଡ଼। ଏ ହେଉଛି ମଣିଷର ଗତି। ଅର୍ଥ ପାଇଁ ମଣିଷ ଆଜି କି ପାଗଳ ପ୍ରାୟ ଧାଇଁଛି, ତାକୁ ଗୋଟିଏ ମୁହୂର୍ତ୍ତ ସମୟ ନାହିଁ। କୃଷ୍ଣ ଭକତି କରେ ଦୂର କାମରେ ମୂଢ଼ ମତି ନର। ସବୁବେଳେ କାମରେ ସେ ବ୍ୟସ୍ତ, କୃଷ୍ଣ ଭକ୍ତି ସେ ଦୂରେଇ ଦେଇଛି। ଅର୍ଥ ସଞ୍ଚୟୀ ଅବିରତ ଯଜ୍ଞରେ ଦେଇଥାଇ ଚିତ୍ତ। ଅବିରତ ତାର ଅର୍ଥ ରୋଜଗାର କରିବା, ଆଉ କୋଉଠି ଟିକେ ଯଜ୍ଞ ଫଜ୍ଞ ହେଲା, ଟିକେ ଅନ୍ୟମାନେ କରୁଛନ୍ତି ବୋଲି ଟିକେ ଛିଡ଼ା ହେଇଗଲା, ଟିକେ ସାହାଯ୍ୟ କ'ଣ ଟିକେ କରିଦେଲା। କରଇ ଯଜ୍ଞ ଅନୁଷ୍ଠାନ ତହିଁ ପୂଜଇ ଦେବମାନ, ତଦନ୍ତେ ପିତୃତୋଷ ଅର୍ଥେ ପୂଜଇ ଶ୍ରାଦ୍ଧେ ଶୁଦ୍ଧ ଚିତ୍ତେ। ଚନ୍ଦ୍ରଲୋକରେ ଗତି ହେଲା ପରେ ସେ ପ୍ରାଣୀ ଗମେ ଚନ୍ଦ୍ର ସ୍ଥାନ, ସେଠାରେ କରେ ସୋମପାନ। ଚନ୍ଦ୍ରଲୋକରେ ଥାଇକରି ସୋମପାନ କରେ। ଭୋଗର ଅନ୍ତ ଯେବେ ହୋଇ ଲେଉଟି ସେ ସ୍ଥାନୁ ଆସଇ। ଭୋଗ ସରିଗଲା ପରେ ପୁଣି ଯେମିତି କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି, ପୁଣ୍ୟ ସରିଗଲେ ସ୍ୱର୍ଗରୁ ପୁଣି ଗଳି ପଡ଼ନ୍ତି ମର୍ତ୍ତ୍ୟକୁ, ସେମିତି ଚନ୍ଦ୍ରଲୋକରୁ ଆକୁ ପୁଣି ଫେରି ଆସିବାକୁ ହୁଏ। ଯେ କାଳେ ଅନନ୍ତ ଶଯ୍ୟାରେ ବିଜୟ ହରି ସମୁଦ୍ରରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯୋଗ ନିଦ୍ରାରେ ଶୟନ ସକଳ ଚେଷ୍ଟା କରିଲି ନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୟ ହୁଅନ୍ତି ଲୋକ ତିନି ଏ ମଧ୍ୟେ ଛନ୍ତି ଯେତେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବେ ତାଙ୍କ ଦେହେ ଥାନ୍ତି ସେ ହରି ଉଠିଲେ ଆସନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମ୍ୟ କର୍ମରୁ ଏହି ଗତି କେବେ ନ ଯାଇ ଗତାଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ଆମେ ସଂସାରରେ ଥାଇ ଯେଉଁ କର୍ମ କରୁଛେ, ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ଏସବୁ କର୍ମ କରୁଛେ। ଭୋଗର ଅନ୍ତ ଯେବେ ହୋଇ ଯେତେବେଳେ ଭୋଗ ସରିଗଲା, ପୁଣି ସେ ଚନ୍ଦ୍ରଲୋକରୁ ତଳକୁ ଆସିଯାଏ। ଯେକାଳେ ଅନନ୍ତ ଶଯ୍ୟାରେ ବିଜୟ ହରି ସମୁଦ୍ରରେ, ଯେଉଁ ସମୟରେ ଭଗବାନ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସେଇ ମହାପ୍ରଭୁ ଯେ ସମୁଦ୍ରରେ ବିରାଜମାନ କରିଛନ୍ତି, କ୍ଷୀରାବ୍ଧି ତନୟ ବିଷ୍ଣୁ ଯାହାଙ୍କର ପାଦମନ୍ତ୍ରଣା କରୁଛନ୍ତି ମା ଲକ୍ଷ୍ମୀ, ସେ ଯୋଗ ନିଦ୍ରାରେ ଶୟନ ସକଳ ଚେଷ୍ଟା କରି ଲୀନ। ଯଦି ତାଙ୍କ ପାଖରେ ଲୀନ ହୋଇପାରିଲେ, ଇଏ ହେଉଛି ଜୀବର ପରମଗତି ପ୍ରାପ୍ତିର ଅବସ୍ଥା। ତେଣୁ ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି, ସେ ଯୋଗ ନିଦ୍ରାରେ ଶୟନ ସକଳ ଚେଷ୍ଟା କରି ଲୀନ, ଲୟ ହୁଅନ୍ତି ଲୋକ ତିନି ଏ ମଧ୍ୟେ ଛନ୍ତି ଯେତେ ପ୍ରାଣୀ। ଏ ଯେତେ ପ୍ରାଣୀ ଅଛନ୍ତି ତିନି ଲୋକର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସମସ୍ତଙ୍କର ଗନ୍ତବ୍ୟ ସ୍ଥଳ ସେଇ ଭଗବାନଙ୍କ ପାଖରେ ଯାଇକରି ଲୀନ ହବା। ସେ ହରି ଉଠିଲେ ଆସନ୍ତି, ଏ ସର୍ବେ ତାଙ୍କ ଦେହେ ଥାନ୍ତି। ସମସ୍ତେ ତାଙ୍କ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ତାଙ୍କରି ପାଖରେ ଥାନ୍ତି। ସିଏ ଯେତେବେଳେ ଉଠିକିରି ଆସନ୍ତି, ସମସ୍ତେ ପୁନଶ୍ଚ ଆସନ୍ତି। କାମ୍ୟ କର୍ମରୁ ଏହି ଗତି କେବେ ନ ଯାଇ ଗତାଗତି। ତେଣୁ ଆମେ ଯେଉଁ କାମ୍ୟ କାମନା କରି କର୍ମ କରିବା, ଆମର ଗତି ସେଇଆ ହେବ। ମୋର ଗୋଟିଏ କାମନା, କ'ଣ କାମନା? କାଳିଆ ସୁନା କିଛି ମୋର ନାହିଁ କାମନା।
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 ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ନାହିଁ କି ମନା।
କାଳିଆ ସୁନା କିଛି ମୋର ନାହିଁ କାମନା। କାଳିଆ ସୁନା କିଛି ମୋର ନାହିଁ କାମନା।
बोले चंद भगवान की ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
बोले जगन्नाथ महाप्रभु की
ଜୟ।